ମୁଁ ଯେବେ ରିୟାଙ୍କ ସହିତ ଏ ଘରକୁ ଆସିଥିଲି, ସେବେ ଗୋଟେ ଦାୟିତ୍ୱ ନେଇଥିଲି, ଆଉ ସେ ଦାୟିତ୍ୱ ହେଉଛି ବାପାଙ୍କ ସୁରକ୍ଷାର ଦାୟିତ୍ୱ। ସେ ଦାୟିତ୍ୱ ଏପର୍ଯ୍ୟନ୍ତ ସରିନି। ଯେବେ ସେ ଦାୟିତ୍ୱ ସରିଯିବ, ମୁଁ ଆପଣା ଚାହିଁ ଏ ଘରୁ ଚାଲିଯିବି, କିନ୍ତୁ ତା ଆଗରୁ ଆଦୌ ନୁହେଁ।
ତମେ ମୋତେ ବିଦାୟ ଦେଇସାରିଥିଲ ମା, ହେଲେ ସମୟ ମୋତେ ସେ ଠିକଣାରୁ ଫେରେଇ ଆଣିଲା। ଏବେ ସେଇ ଠିକଣା ମୋତେ ଖୋଜୁଛି, ମୋତେ ଡାକୁଛି, ମୋତେ ଯିବାକୁ ପଡ଼ିବ। ଯଦି ସତରେ ମୋତେ ଝିଅ ବୋଲି ମାନୁଥିବ, ତାହେଲେ ତମକୁ ମୋର ଆଣ, ମୋତେ ମୋ ଧର୍ମ ପାଳିବାରେ ବାଧା ଦିଅନି। ମା, ତମେ ମୋର ଆଦର୍ଶ, ମୋର ଉଦାହରଣ। ଯଦି ମୋ ଜୀବନରେ ମୁଁ ତମର ଅଧା ବି ହେଇପାରିଲି ନା, ତାହେଲେ ମୋ ଜୀବନ ସାର୍ଥକ ହେଇଯିବ ବୋଲି ମୁଁ ଭାବିବି। ଆଜି ଜୀବନରେ ପ୍ରଥମ ଥର ତମ କଥାକୁ ବିରୋଧ କରି ଯାଉଛି ବାବା, ମୋତେ କ୍ଷମା କରିଦବ। ହେଲେ ଯିବା ଆଗରୁ କଥା ଦଉଛି, ମୋ ନାଁ ପଛେ ଲିଭିଯାଉ, ହେଲେ ମୋ ବାବାଙ୍କ ନାଁ ମୁଁ କେବେ ବି ତଳେ ପକେଇବାକୁ ଦେବିନି। ମୁଁ ତମକୁ ନେଇ ଗର୍ବ କରିବାକୁ ଚାହେଁ, କିନ୍ତୁ ଏବେ ଯାହା ହେଲା ସେଇଟା ମୋ ପାଇଁ ଅପମାନ। ବାବା ମାଙ୍କ ସାଙ୍ଗରେ ମୁଁ ଘରକୁ ଯାଉଛି, ତାପରେ ତମେ କ'ଣ କରିବ ସେ ନିଷ୍ପତ୍ତି ତମର।
ମୁଁ କିଛି କହିବି, ଶୁଣିବ ତମେ?
କୁହ, ନିଶ୍ଚୟ ଶୁଣିବି।
ମୁଁ ଯେବେ ରିୟାଙ୍କ ସହିତ ଏ ଘରକୁ ଆସିଥିଲି, ସେବେ ଗୋଟେ ଦାୟିତ୍ୱ ନେଇଥିଲି, ଆଉ ସେ ଦାୟିତ୍ୱ ହେଉଛି ବାପାଙ୍କ ସୁରକ୍ଷାର ଦାୟିତ୍ୱ। ସେ ଦାୟିତ୍ୱ ଏପର୍ଯ୍ୟନ୍ତ ସରିନି। ଯେବେ ସେ ଦାୟିତ୍ୱ ସରିଯିବ, ମୁଁ ଆପଣା ଚାହିଁ ଏ ଘରୁ ଚାଲିଯିବି, କିନ୍ତୁ ତା ଆଗରୁ ଆଦୌ ନୁହେଁ।
କାହାର ହେବି ମୁଁ କଣ୍ଢେଇ, କାହାର ହେବି ମୁଁ କଣ୍ଢେଇ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।